ଆଜି ସ୍ୱାୟତ୍ତ ଶାସନ ଦିବସରେ ସହରବାସୀଙ୍କୁ 12ରୁ ଅଧିକ ପ୍ରକଳ୍ପ ଭେଟି ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ଓ ଶୁଭାରମ୍ଭ କରିବେ। ସମଗ୍ର ରାଜ୍ୟରେ ସହଯୋଗ ଅଭିଯାନ କାର୍ଯ୍ୟକାରୀ ହେବ। ଏହାଦ୍ୱାରା ଲୋକଙ୍କୁ ଗୋଟିଏ ପ୍ଲାଟଫର୍ମରେ ଦୁଆର ମୁହଁରେ ସବୁ ସେବା ଓ ସୁବିଧା ପହଞ୍ଚିବ। ଆମ ବସ୍ ପାଇଁ ହ୍ୱାଟ୍ସଆପ୍ରେ ଟିକେଟ୍ ବୁକିଂର ଶୁଭାରମ୍ଭ ହେବ। ଏହାସହ ଡିଜିଟାଲ ଟିକଟରେ ରିହାତି ମିଳିବ। ସେପରି ଜାତୀୟ ଏକକ ଗମନାଗମନ କାର୍ଡର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏହି କାର୍ଡ ଦ୍ୱାରା ସାରା ଦେଶରେ ଲୋକେ ସୁବିଧା ପାଇପାରିବେ। ଡିଜିଟାଲ ପାସ୍ ବ୍ୟବସ୍ଥାକୁ ଅନ୍ୟ ସହରକୁ ସମ୍ପ୍ରସାରଣ କରାଯିବ। ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହ ବୁଝାମଣା କରି ସମାବେଶୀ ସହର ଗଠନ କରିବ ନଗର ଉନ୍ନୟନ ବିଭାଗ।